ଫ୍ରେଣ୍ଡସ୍, ଆପଣମାନଙ୍କୁ ରଶ୍ମି ରାଜୁ ସାଇ ବ୍ଲଗକୁ ସ୍ୱାଗତ। ଆମେ ଆଜି ଯାଉଛୁ ବୁଲିବା ପାଇଁ ଗୋଟେ ଜାଗା।
ଜାଗା
ଆଣ୍ଟି ପଛରେ ଆସୁଛି, ଆଣ୍ଟି ପଛରେ ଆସୁଛି। ଏଇଠୁ ଆପଣ ମାଟି ରାସ୍ତା ପାଇବେ।
ଯିବା।
Gate, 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 ticket, ticket କାଟ, ଟିକେଟ କାଟ, ଟିକେଟ କାଟ। ରୁହ, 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 ସେଇଠି ରୁହ, ରୁହ। ଗାଡ଼ି ଏଇଠି ରଖିକି ଯାଅ ସେପଟେ।
ଚାଲ ଚାଲ ଚାଲ।
ଟିକେଟ କାଟ।
ଦେଖନ୍ତୁ, ଆମେ ଏବେ କେଉଁଠିକି ଆସିଛେ, ଚକ୍ରତୀର୍ଥ। କାଠକଟାରୁ ମାତ୍ର 1 କିଲୋମିଟର ଚକ୍ରତୀର୍ଥ। ଏଥିରେ ଆମେ ସବୁ ଏତେ ସବୁ ଆସିଛୁ ଦେଖିବା ବୁଲିବା ପାଇଁ ଜାଗା। ଭାଇ, ଭାଉଜ, ଆମେ ଆଉ ଆମ ସୀମା, ରବି, ମିକିଲି, ଆଲିସା, ଆମ ସାଇ ସବୁ ଆସିଛୁ। ଏଇଟା ଗୋଟେ ମାନେ ଘର ତିଆରି କରିଛନ୍ତି ରହିବା ପାଇଁ, କିନ୍ତୁ ଏବେ ରହୁନାହାନ୍ତି। ଏଠି ବାହାଘର ମଣ୍ଡପ ଗୋଟେ ହେଇଛି, ବାହାଘର ବି କରନ୍ତି। ଆଉ ଏଇଠି ଗାଡ଼ି ରଖନ୍ତି, କିନ୍ତୁ ଏବେ ରଖୁନାହାନ୍ତି, ଲୋକ ନାହାନ୍ତି ବୋଲି ସେ ପାଖକୁ ନେଇଯାଉଛନ୍ତି। ଏ ଦେଖନ୍ତୁ, ଆମ ଫ୍ୟାମିଲି ଲୋକ ସବୁ ଯାଉଛନ୍ତି। ଆଉ ଇଏ ଟିକେ ଅନାଅ, ମୁଁ ସମସ୍ତଙ୍କୁ ଟିକେ ଦେଖନ୍ତୁ। ବେବି, ବେବି, ରବି, ରବି, ମୋତେ ଟିକେ। ହାଏ, ଏବେ ଆମେ ପହଞ୍ଚିଗଲୁ ଚକ୍ରତୀର୍ଥରେ। ଏବେ ଆପଣମାନେ ଆସନ୍ତୁ, ଆମ ସହିତ ବୁଲିବା। ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ସେଇ ଜାଗାରେ। ଚାଲନ୍ତୁ ଏବେ। ମନ୍ଦିର ଦେଖନ୍ତୁ, ଏହା ହେଉଛି ମନ୍ଦିର, ଚକ୍ରତୀର୍ଥ ମନ୍ଦିର।
ଏପଟୁ ଉପରକୁ ଯାଆନ୍ତି।
ତାପରେ ଦେଖନ୍ତୁ, ଉପରେ ୱାଟରଫଲ୍ ଅଛି, କିନ୍ତୁ ଆମେ ୱାଟରଫଲ୍ ପାଖକୁ ଯାଇପାରିବୁନି, ଯେହେତୁ ଅସୁବିଧା ଯୋଗୁଁ ରାସ୍ତା ବନ୍ଦ ହେଇଛି। ୱାଟରଫଲ୍ ଏଠି ଧୋଇ ହୁଅନ୍ତି। ହେଉଛି ମନ୍ଦିର। ଦେଖନ୍ତୁ, ଏବେ ପାଣି ଯାଉଛି।
ଦେଖନ୍ତୁ, ପାହାଡ଼ି ଝରଣାର କେତେ ସୁନ୍ଦର ସାଉଣ୍ଡ, କେତେ କୁଳୁକୁଳୁ ଶବ୍ଦ ହେଉଛି। ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ ଶୁଣିବା ପାଇଁ। ଏ ସ୍ଥାନଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି। ଆପଣମାନେ ଯଦି ଏଠି ଆସିବେ, ତାହେଲେ ଏ ସୁନ୍ଦର ଜାଗାକୁ, ମାନେ ସ୍ଥାନକୁ ଉପଭୋଗ କରିବେ। ବହୁତ ଖୁସି ଲାଗିବ ଆପଣମାନଙ୍କୁ ଏଠି ଆସିଲେ।
କେମିତି ଆପଣଙ୍କୁ ଲାଗୁଛି ଏଠିକି ଆସିକି?
ବହୁତ ଖୁସି।
ଆପଣମାନଙ୍କୁ କେମିତି ଲାଗୁଛି ଏଠିକି ଆସିକି? ଆପଣ ଖୁସି ତ ଆଲିସା? ମିକିଲି, ନିନି, ସାଇ, ସାଇ କେତେ ଖୁସି ଅଛ? ସାଇ କେତେ ଖୁସି ଅଛ?
ଏଇଟା ଦେଖ, ଆମର ଦିଟା ଭାଇ ଦେଖ, ପାଣି ଭିତରେ ପଶିକି ସୁଟିଂ କରୁଛନ୍ତି।
ଏ ସିରିଜ, ଏ ତମକୁ କେମିତି ଲାଗୁଛି? ଏଇଟା ଦେଖ, ମୋର ଗୋଟେ ଭାଇ, ସେ ଯାଇକି ଅଲଗା ଠିଆ ହେଇଛି, ସେ ଆସୁନି, କହୁଛି ମୋତେ ଡର ଲାଗୁଛି ଯିବା ପାଇଁ।
ସେ କହିଲେ ମୁଁ ଗାଧେଇନି।
ଏଇଟା ହଉଛି ଆମ ଆୟେଶା। ଆମ ଆୟେଶା ବହୁତ ଖୁସି ଅଛି ଆସିକି।
ବାବା।
ର, ମୁଁ ଟିକେ ଧୁଏ।
ଛୋଟୁ କେତେ ଖୁସି ଏ ମାମାସି କୁତୁ କରିବ।
ଆସନ୍ତୁ, ଏବେ ଯିବା ମନ୍ଦିର ଭିତରକୁ, ଟିକେ ମନ୍ଦିର ଦର୍ଶନ କରନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ରାମ ବାବା, ଏଠି ତପସ୍ୟା କରୁଛନ୍ତି। ଆଉ ଏଇଟା ଗୋଟେ ଚକ। ଏପଟ ଯାଆନ୍ତି, ଏପଟକୁ ୱାଟରଫଲକୁ ଉପରକୁ ଯିବା ପାଇଁ ରାସ୍ତା ଥିଲା।
ହେଲା।
ହଁ, ମୁଁ ତ ଧରି ତୁ ଯା।
ଦେଖନ୍ତୁ କେତେ ସୁନ୍ଦର ପାଣି, ଉପରେ ୱାଟରଫଲ୍ ଅଛି। ଏଠି ଦେଖନ୍ତୁ, ତଳେ ଏଟା ଝରଣା ବୋହି ଆସିଛି। ଏଠି ଗାଧାଗାଧି କରନ୍ତୁ। ଉପରେ କୁଣ୍ଡ ଥିଲା, ଗାଧଉଥିଲେ, ଏବେ ପୋତି ହେଇଯାଇଛି, ଆଉ ଗାଧଉନାହାନ୍ତି, ଏଠି ଗାଧଉଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଚକ୍ରତୀର୍ଥ, ବହୁତ ସୁନ୍ଦର ଲାଗୁଛି। ଏଠି ଜଙ୍ଗଲର ଯୋଉ ପକ୍ଷୀ, ପାଣି ବହୁତ ସୁନ୍ଦର ଲାଗୁଛି ଶୁଣିବା ପାଇଁ। ଦେଖନ୍ତୁ, ଆମେ କେତେ ଏନ୍ଜୟ କଲୁ।
ଛୁଆମାନେ ବ୍ୟସ୍ତ ହେଇଗଲେଣି, ଚାଲ।
ଆମ ସାଇ ଖାଲି କହୁଛି ବିସ୍କୁଟ ଖାଇବି। ସେଠି
ବହୁତ ଭୋକ ହେଲାଣି, କିଛି ଖାନା ଧରିକି ଆସିବା ଥିଲା ନା ଆଉ। କିନ୍ତୁ ଅନୁଭୂତି।
ଆମେ ଏବେ ଘରକୁ ପଳେଇବୁ କେତେ?
ଚାଲ ଚାଲ, ଧୀରେ ଧୀରେ ଯାଉନୁ।
ଆମର ଏବେ ବୁଲାବୁଲି ସରିଲା, ଆମେ ଏବେ ପଳାଉଛୁ ଘରକୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଥରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଆମର ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ।
ଟାଟା ଟାଟା ଟାଟା।
ହଁ, ସରିଗଲା କି?